ରାଇବଣିଆ ଥାନା ଅଞ୍ଚଳରେ କଙ୍ଗାରୁ କୋର୍ଟ। ନାବାଳିକାକୁ ଅସଦାଚରଣ କରିଥିବା ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପୋଲିସକୁ ଖବର ଦେବାରୁ ଯୁବକଙ୍କ ପରିବାର ଲୋକ ଓ ଗ୍ରାମର ମୁଖ୍ୟ ନାବାଳିକାଙ୍କ ପରିବାର ଲୋକଙ୍କୁ ସର୍ବସାଧାରଣରେ ବାନ୍ଧିକଲେ କଙ୍ଗାରୁ କୋର୍ଟ। ତେବେ ସୂଚନା ମୁତାବକ, ଜାନୁଆରୀ 1 ତାରିଖ ସନ୍ଧ୍ୟାରେ ରାଇବଣିଆ ଥାନା ଅନ୍ତର୍ଗତ କାଳିକା ପଞ୍ଚାୟତର ଉପରତଟା ଗ୍ରାମରେ ଏକ ନାଚ ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ଥିଲେ ନାବାଳିକାଙ୍କ ପରିବାର। କିନ୍ତୁ ଏହି ସମୟରେ ତେନ୍ତୁଳା ଗ୍ରାମର କିଶୁନ ବେଶ୍ରା ନାମକ ଯୁବକ ନାବାଳିକାଙ୍କୁ ଅସଦାଚରଣ କରିବା ପାଇଁ ଭିଡ଼େ ଧରିଥିଲେ। ଆଉ ଏହାକୁ ବିରୋଧ କରିଥିଲେ ନାବାଳିକା ଝିଅର ପିଉସୀ। କିନ୍ତୁ ଏଥିରେ ଉତ୍କ୍ଷିପ୍ତ ହୋଇ ନାବାଳିକା ଓ ତାଙ୍କ ପିଉସୀଙ୍କୁ ସମ୍ପୃକ୍ତ ଯୁବକଙ୍କ ସାଙ୍ଗମାନେ କରିଥିଲେ ଆକ୍ରମଣ। ପରେ ଏସବୁ ବାବଦରେ ଜାଣିବା ପରେ ନାବାଳିକା ପରିବାର ଲୋକେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ଗ୍ରାମରକ୍ଷୀଙ୍କୁ ଖବର ଦେଇଥିଲେ। ତଥାପି ଘଟଣାସ୍ଥଳରେ ପହଞ୍ଚି ନଥିଲା ପୋଲିସ। ପରେ ଜାନୁଆରୀ 2 ତାରିଖ ଦିନ ପୋଲିସ ଖବର ପାଇ ପ୍ରାୟ ଦିନ 12ଟା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। କିନ୍ତୁ ପୋଲିସକୁ ଜୋରଦାର ବିରୋଧ କରିଥିଲେ ଗ୍ରାମବାସୀ। ଫଳରେ ଘଟଣାସ୍ଥଳରୁ ଫେରି ଆସିଥିଲା ପୋଲିସ। ଆଉ ପରେ ନାବାଳିକାଙ୍କ ପରିବାର 5 ଜଣଙ୍କୁ ମାରପିଟ କରିବା ସହ ନାବାଳିକାର ସମ୍ପର୍କୀୟଙ୍କୁ ପ୍ରାୟ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏକ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଆଉ ଗ୍ରାମର ମୁଖିଆ ଓ ସରପଞ୍ଚ ପ୍ରତିନିଧି ଉପସ୍ଥିତିରେ 1 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ ନାବାଳିକାଙ୍କ ପରିବାର ଲୋକଙ୍କୁ କରିଥିଲେ ଦାବି। ପରେ ଟଙ୍କା ଦେବା ପାଇଁ ରାଜି ହୋଇଥିଲେ ନାବାଳିକାର ପରିବାର ଲୋକେ। ପରେ ବିଳମ୍ବିତ ରାତିରେ ସେମାନଙ୍କୁ ଛାଡ଼ି ଦେଇଥିବା ବେଳେ ଗ୍ରାମବାସୀମାନେ ନାବାଳିକାର ପରିବାରକୁ ବାନ୍ଧି ସର୍ବସାଧାରଣରେ କଙ୍ଗାରୁ କୋର୍ଟ କରିଥିବା ଭିଡିଓ ହେଉଛି ଭାଇରାଲ। ତେବେ ଉକ୍ତ ଘଟଣାରେ ପୋଲିସ ନିରବଦ୍ରଷ୍ଟା ସାଜିଥିବା ବେଳେ ପରିବାର ଲୋକେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କରିଛନ୍ତି ଦାବି।
ଘଟଣାଟା କ'ଣ ସତ କହୁନ।
ଘଟଣା ହେଉଛି, ନୂଆବର୍ଷ 1 ତାରିଖ ଦିନ ଆମ ଗାଁରେ ନାଚ ଗୀତ ହେଉଥିଲା। ଆମେ ନାଚ ଗୀତ ଦେଖିବା ପାଇଁ ଯାଇଥିଲୁ। ନାଚୁଥିବା ସମୟରେ କିଶୁନ ବେହେରା ନାମକ ଜଣେ ପୁଅ ମୋତେ ଟଣାଟଣି କରୁଥିଲା। ଟଣାଟଣି କରୁଥିବା ସମୟରେ ପିଉସୀ ତାଙ୍କୁ ବିରୋଧ କରିଥିଲେ। ବିରୋଧ କରିବା ସମୟରେ ପିଉସୀଙ୍କ ଗଳା ଟିପିଥିଲେ ସେ। ତାପରେ ରାତିରେ ଆସି ଆମ ଆଙ୍କଟାଟି ପାଖରେ ଗଣ୍ଡଗୋଳ କରୁଥିଲେ। ଗଣ୍ଡଗୋଳ କରୁଥିବା ସମୟରେ ଆମ ଘର ଲୋକ ତାଙ୍କୁ ବାନ୍ଧି ରଖିଥିଲେ। ସକାଳେ ପୋଲିସ ଆସିଥିଲେ ଆସାମୀକୁ ନେବା ପାଇଁ, କିନ୍ତୁ ଗାଁ ଲୋକମାନେ ଆସାମୀକୁ ମାନେ ପୋଲିସ ଷ୍ଟେସନକୁ ଯିବା ପାଇଁ ଛାଡ଼ିଲେ ନାହିଁ।
ତାପରେ କ'ଣ ହେଲା?
ତାପରେ ଗାଁ ଲୋକ ସମସ୍ତେ ଆମ ଘର ଲୋକଙ୍କୁ ଟାଣି ଟାଣି ମାନେ ଛକ ଏଠି ବିଚାର ହେଉଥିଲା, ସେଇଠି ବାନ୍ଧି ରଖିଥିଲେ।
କେତେ ଜଣଙ୍କୁ ବାନ୍ଧିଥିଲେ?
5 ଜଣଙ୍କୁ।
କେତେ ଘଣ୍ଟା ଧରି ବାନ୍ଧି ରଖିଥିଲେ?
ଏଇ 3ଟାରୁ ବାନ୍ଧିଥିବେ, 6 ଘଣ୍ଟା, 11ଟା 5।
କ'ଣ ଚାହୁଁଛ କ'ଣ?
ଚାହୁଁଛ କ'ଣ ଏବେ?
ମୁଁ ଚାହୁଁଛି ଯେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି ଯେ ନ୍ୟାୟ ମିଳୁ।
ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।